ମୋତେ ସାନ ପୁଅଟି ସମ୍ଭାଳିକି ଥିଲା। 25 ବର୍ଷ ହେଲା ବଡ଼ ପୁଅ କଥାବାର୍ତ୍ତା କରେ ନାହିଁ, କିଛି ବୁଝେ ନାହିଁ ଖବର। ଏବେ ସାନ ପୁଅଟି ଖବର ବୁଝୁଥିଲା। ତାକୁ ଟିକେ ଘର ଚାରି ବଖରା ଆମର, ଚାରି ବଖରା ଘରୁ ଏପଟ ରୋଷେଇ ଘର ଦୁଇଟା ସେପଟେ ଥିଲା। ତାର କିଛି ନାହିଁ। ଇନ୍ଦିରା ଆବାସ ଘର ଆସିଲା, ସେ ଭାଙ୍ଗିକି ମାଟି ଘରକୁ ଘର କଲା ବେଳକୁ ବଡ଼ ପୁଅ ବନ୍ଦ କଲା। ଏପଟ ଘରଟା ସେପଟେ ଥିଲା। ଆମେ ମାଗିଲୁ ଘରଟେ ଦିଅ, ଘରଟେ ଦେଲା ବେଳକୁ ଆମ ସାଙ୍ଗେ ମୁଁ କହିଲି ଭାଙ୍ଗିଦେବି, ଭାଙ୍ଗିଦେଇ କହିଲା ବେଳକୁ ଘର ପାଖ ଗଲା ବେଳକୁ ସେ ପିଲା ଗଣ୍ଡଗୋଳ କରି ତାଙ୍କ ଘରେ ପିଲାଟେ ରଖିଛି, ସେ ଟେକା ଫିଙ୍ଗିଲା। ଆମ ସାନ ପୁଅ କିଛି ନାହିଁ, ଆମ ସାନ ପୁଅଟି କିଛି କରିନି। ତାକୁ ଧରି ନେଇଛନ୍ତି ଶୁକ୍ରବାର ଦିନଠୁ, ତାକୁ ଛାଡ଼ି ନାହାନ୍ତି। ସେଇଠି ମୋର ସବୁ କାମ କରୁଥିଲା। ମୁଁ କେମିତି କରି କ'ଣ କରି ଚଳିବି? ତାକୁ 10 ବର୍ଷ ଦେଇଛନ୍ତି ଜେଲ ଦଣ୍ଡ। ମୁଁ ଚାହୁଁଛି ସେ କେମିତି ଘରୁ ଯାଉ ବିଦା ହେଇକି, ନହେଲେ ସବୁବେଳେ ଆମକୁ ଏମିତି ହଇରାଣ କରିବ। 25 ବର୍ଷ ହେଲା ହଇରାଣ ମୋତେ କଲାଣି। ମୋତେ ସାନ ପୁଅଟି ସମ୍ଭାଳିକି ଥିଲା। 25 ବର୍ଷ ହେଲା ବଡ଼ ପୁଅ କଥାବାର୍ତ୍ତା କରେ ନାହିଁ, କିଛି ବୁଝେ ନାହିଁ ଖବର। ଏବେ ସାନ ପୁଅଟି ଖବର ବୁଝୁଥିଲା। ତାକୁ ଟିକେ ଘର ଚାରି ବଖରା ଆମର, ଚାରି ବଖରା ଘରୁ ଏପଟ ରୋଷେଇ ଘର ଦୁଇଟା ସେପଟେ ଥିଲା। ତାର କିଛି ନାହିଁ। ଇନ୍ଦିରା ଆବାସ ଘର ଆସିଲା, ସେ ଭାଙ୍ଗିକି ମାଟି ଘରକୁ ଘର କଲା ବେଳକୁ ବଡ଼ ପୁଅ ବନ୍ଦ କଲା। ଏପଟ ଘରଟା ସେପଟେ ଥିଲା। ଆମେ ମାଗିଲୁ ଘରଟେ ଦିଅ, ଘରଟେ ଦେଲା ବେଳକୁ ଆମ ସାଙ୍ଗେ ମୁଁ କହିଲି ଭାଙ୍ଗିଦେବି, ଭାଙ୍ଗିଦେଇ କହିଲା ବେଳକୁ ଘର ପାଖ ଗଲା ବେଳକୁ ସେ ପିଲା ଗଣ୍ଡଗୋଳ କରି ତାଙ୍କ ଘରେ ପିଲାଟେ ରଖିଛି, ସେ ଟେକା ଫିଙ୍ଗିଲା। ଆମ ସାନ ପୁଅ କିଛି ନାହିଁ, ଆମ ସାନ ପୁଅଟି କିଛି କରିନି। ତାକୁ ଧରି ନେଇଛନ୍ତି ଶୁକ୍ରବାର ଦିନଠୁ, ତାକୁ ଛାଡ଼ି ନାହାନ୍ତି। ସେଇଠି ମୋର ସବୁ କାମ କରୁଥିଲା। ମୁଁ କେମିତି କରି କ'ଣ କରି ଚଳିବି? ତାକୁ 10 ବର୍ଷ ଦେଇଛନ୍ତି ଜେଲ ଦଣ୍ଡ। ମୁଁ ଚାହୁଁଛି ସେ କେମିତି ଘରୁ ଯାଉ ବିଦା ହେଇକି, ନହେଲେ ସବୁବେଳେ ଆମକୁ ଏମିତି ହଇରାଣ କରିବ। 25 ବର୍ଷ ହେଲା ହଇରାଣ ମୋତେ କଲାଣି।